ନମସ୍କାର। ଆଜି ଯେଉଁ ପ୍ରସଙ୍ଗଟି ନେଇଛୁ, ଏ ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ ଆଉ ଗୁରୁତ୍ୱପୂର୍ଣ୍ଣ, ଉଭୟ ପ୍ରଶାସନ ଦୃଷ୍ଟିରୁ ଆଉ ସାଧାରଣ ଜନତାଙ୍କ ଦୃଷ୍ଟିରୁ। ଆଉ ଏ ପ୍ରସଙ୍ଗ ହିଁ ଦର୍ଶାଉଛି କି ସରକାର ବା ପ୍ରଶାସନରେ ରହୁଥିବା ବ୍ୟକ୍ତି ଆଉ ଦାୟିତ୍ୱରେ ରହୁଥିବା ବ୍ୟକ୍ତି, ଏମାନେ କିଭଳି ଭାବରେ ନିଜ ଦାୟିତ୍ୱରୁ ହଟିକି ଯେଉଁ ନୂଆ ନାରାଟେ ତିଆରି ହେଇଛି, ଇଏ ପାଖାପାଖି 1996-97ରୁ ଗଡ଼ି ଗଡ଼ି ଆସୁଛି କି ପ୍ରାଇଭେଟାଇଜେସନ ହେଉଛି ସବୁଠାରୁ ଭଲ ବ୍ୟବସ୍ଥା, ଏହାର ଅଧିକ ଗୁଣବତ୍ତା ରହିଛି ସରକାରୀ ସେବାଠାରୁ। ଏ ଖବର ହେଉଛି ଯେ କିଛି ଦିନ ତଳେ ଯେଉଁ ଜନଶୁଣାଣି ଚାଲିଛି, ଜିଲ୍ଲାପାଳ କଟକର ଜନଶୁଣାଣି ଇଏ ନିଆଳି ବ୍ଲକରେ କରିଥିଲେ। ଆଉ ସେ ନିଆଳି ବ୍ଲକରେ ଜନଶୁଣାଣି ପାଇଁ ଏଭଳି ଜୀବଟେ ଆସିଥିଲା, ଯାହାକି ଇଏ ଛୋଟିଆ ଖବରଟେ କୋଉଠି ସାଇଡ୍ରେ ଖବରକାଗଜ ଭିତରେ ବାହାରିଛି, କିନ୍ତୁ ୟା ଭିତରେ ରହିଛି ବିରାଟ ବଡ଼ ମେସେଜଟେ। ନିଆଳି ବ୍ଲକରେ ଜିଲ୍ଲାପାଳଙ୍କର ଜନଶୁଣାଣିକୁ ବହୁ ବ୍ୟକ୍ତି ଆସିଥିଲେ। ତା ଭିତରେ ଗୋଟେ ଛୋଟ ଛେଳି ଛୁଆଟେ ଆସିଥିଲା। ଆଉ ସେ ଛେଳି ଛୁଆଟି ଗୁରୁତର ଅସୁସ୍ଥ ଅବସ୍ଥାରେ ଆସିଥିଲା। ତାର ଗୋଡ଼ ଗୋଟେ ଭାଙ୍ଗି ଯାଇଛି, ସେ ଠିକ୍ ଠାକ୍ ଚାଲିପାରୁନାହିଁ। ତା ମାଲିକ ତାକୁ ଗୋଟେ ଥଳିରେ ଧରିକି ଆସିଥିଲା ଜିଲ୍ଲାପାଳଙ୍କ ପାଖରେ ଶୁଣାଣି କରିବା ପାଇଁ। ଆଉ ଏ ଶୁଣାଣିର କଥା ହେଉଛି, ଆଉ ସେ ବ୍ୟକ୍ତିର ଅଭିଯୋଗ ଥିଲା କି ଏ ଲୋକର ଘର ଛାତ ଉପରେ ମାତ୍ର ଫୁଟେ 2 ଫୁଟ ଉପରେ, ଅଲମୋଷ୍ଟ ଛାତକୁ ଲାଗିକି 11 କେଭି ତାର ଯାଇଛି, ଇଲେକ୍ଟ୍ରି ୱାୟାର, ଲାଇଭ୍ ୱାୟାର ତା ଛାତ ଉପରେ ଦେଇକି ଯାଇଛି, ଯେଉଁଥିପାଇଁ କି ଯେ ଛାତ ଉପରକୁ ତାଙ୍କ ଘରର କୌଣସି ବ୍ୟକ୍ତିଙ୍କୁ ଯିବା ମନା, କାରଣ ଏତେ ତଳେ ଛାତ ଯାଇଛି। କିଛି ଦିନ ତଳେ ତା ସେ ମାଲିକର କିଛି ଛେଳି ଏମାନେ ଛାତ ଉପରକୁ ଚାଲି ଯାଇଥିଲେ। ତେଣୁ ଭାବନ୍ତୁ, ସେ 11 କେଭି ତାରରେ କରେଣ୍ଟ ଲାଗିବା ଯୋଗୁଁ ସେ ମାଲିକର ବିଚରା ଚାରିଟା ଛେଳି ସେଇଠି ମରିଗଲେ। ଆଉ ଛେଳି ଛୁଆଟା ସେ ଇଲେକ୍ଟ୍ରିକ କରେଣ୍ଟ ଧକ୍କାରେ ଛିଟକିକି ଛାତ ତଳେ ପଡ଼ିଲା, ବଞ୍ଚିଗଲା, କିନ୍ତୁ ତାର ଗୋଡ଼ ଭାଙ୍ଗିଗଲା। କଥା କ'ଣ ଏଇଠୁ ଭାବି ପାରୁଥିବେ ଯେ ତାର ଯେତେବେଳେ ଛେଳିଙ୍କ ଦେହରେ ଲାଗୁଛି, ଅର୍ଥାତ୍ ସେ 2 ଫୁଟ 2.5 ଫୁଟ ଭିତରେ ହିଁ ତାର ଯାଇଛି ଛାତ ଉପରେ। ଆଉ ଏ ଲୋକ ଆସିଥିଲା କଲେକ୍ଟର ଅଫିସକୁ ଏଇଥିପାଇଁ କହିବା ପାଇଁ ଯେ ବାରମ୍ବାର କହିବା ସତ୍ତ୍ୱେ ଟାଟା ପାୱାର ଆଉ ଇଲେକ୍ଟ୍ରିକ ଡିଷ୍ଟ୍ରିବ୍ୟୁସନ ଯେଉଁ ରହିଛନ୍ତି ଅଧିକାରୀ ଆଉ କର୍ମଚାରୀମାନେ, ଏମାନେ ତାଙ୍କ କଥା ଶୁଣୁନାହାନ୍ତି। ଜୋର ଜବରଦସ୍ତି ତା ଛାତ ଉପରେ ତାର ନେଇଛନ୍ତି। ବିଚରା ସାଧାରଣ ଲୋକଟେ କାହାକୁ କହିଲେ ଶୁଣୁନାହିଁ। ଶେଷରେ ଛେଳି ଛୁଆକୁ ନେଇକି ଆସିଥିଲା ତାର ଦୁଃଖ ଦେଖେଇବା ପାଇଁ ଆଉ କ'ଣ ଘଟିଛି ତା ପରିବାର ତାକୁ ଦେଖେଇବା ପାଇଁ। ଜିଲ୍ଲାପାଳ ଏହାକୁ ଦେଖିଲା ପରେ କୁଆଡ଼େ ନିର୍ଦ୍ଦେଶ ଦେଇ ଦେଇଛନ୍ତି ଯେ ତୁରନ୍ତ ତାର ହଟିବା ପାଇଁ। ଏଇଭଳି ଆଗରୁ ମଧ୍ୟ ବହୁ ନିର୍ଦ୍ଦେଶ ଯାଇଛି, କିନ୍ତୁ ତାର ହଟି ନାହିଁ। କାରଣ ଯାହା ପାଖରେ ଡିଷ୍ଟ୍ରିବ୍ୟୁସନ ଅଛି ସେ କମ୍ପାନୀ ଏତେ ଶକ୍ତିଶାଳୀ, ଇଏ ସରକାରର ସର୍ବୋଚ୍ଚ ବ୍ୟକ୍ତିଙ୍କ ସହିତ ଉଠନା ବୈଠନା ଆଜ୍ଞା। ଏମାନେ ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ସହିତ ଏଙ୍କର ଜବରଦସ୍ତ ସମ୍ପର୍କ ରହିଛି। ତେଣୁ ଟାଟା ପାୱାର ଆପଣ କିଛି ବିଗାଡ଼ି ପାରିବେ ନାହିଁ। ଆମେ ଏଇଥିପାଇଁ ନେଇଛୁ ଯେ ବାବୁ କେଭି ସିଂଦେଓ ହେଉଛନ୍ତି ମନ୍ତ୍ରୀ ଶକ୍ତି ବିଭାଗର। ଟାଟା ପାୱାରକୁ ଇଏ ପୂର୍ବ ସରକାର ନବୀନ ବାବୁ ଡିଷ୍ଟ୍ରିବ୍ୟୁସନ ସବୁ କିଛି ଦେଇଦେଲେ ଆଉ କହିଲେ କି ଗୁଣବତ୍ତା ବଢ଼ିବ। ଟାଟା ପାୱାର ତା ଆନୁଆଲ ରିପୋର୍ଟରେ ବାରମ୍ବାର ଲେଖୁଛି ଯେ ଆମେ ଡିଷ୍ଟ୍ରିବ୍ୟୁସନର କ୍ୱାଲିଟି ବଢ଼େଇ ଦେଇଛୁ, ଆମେ ଏହାର ଗୁଣବତ୍ତା ଆହୁରି ବଢ଼େଇ ଦେଇଛୁ, ସବୁ କିଛି ଠିକ୍ ଠାକ୍ ଚାଲିଛି ଆଉ ବହୁ ଅଧିକ ଇନଭେଷ୍ଟମେଣ୍ଟ କରୁଛୁ ଇନଫ୍ରାଷ୍ଟ୍ରକ୍ଚରରେ। କିନ୍ତୁ ରିଆଲିଟିକୁ ଯଦି ଆପଣ ଦେଖିବେ, ମିଡ଼ିଆ ରିପୋର୍ଟକୁ ଦେଖିବେ, ଇଏ ଛେଳି ଛୁଆ କଥାଟା ଆମେ କେବଳ ସାଙ୍କେତିକ ଭାବରେ ନେଇଛୁ। ଯୁଆଡ଼େ ଦେଖିବେ କନଜ୍ୟୁମର୍ସ ମାନେ, ଚାଷୀ, ସାଧାରଣ କନଜ୍ୟୁମର୍ସ, ବ୍ୟବସାୟୀ କନଜ୍ୟୁମର୍ସ, ଇଣ୍ଡଷ୍ଟ୍ରି, ସବୁ ଜାଗାରେ ଦେଖିବେ ଏମାନେ ଅତିଷ୍ଠ ଏ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନକୁ ନେଇକି। କ୍ୱାଲିଟି ଡିଷ୍ଟ୍ରିବ୍ୟୁସନ ନାହିଁ, ପାୱାର ଆଉଟେଜ୍ ହେଉଛି, ଅନେକ ସମୟରେ ଲୋ ଭୋଲ୍ଟେଜ ଆଉ ବନ୍ଦ ରହୁଛି, ବିନା ନୋଟିସରେ ଘଣ୍ଟା ଘଣ୍ଟା ଧରିକି ପାୱାର ଯାଉଛି। ଭୁବନେଶ୍ୱରର କେବଳ ଏଇ ପାଖ ସେକ୍ରେଟେରିଏଟ୍, ଏଇ କିଛି ମେନ୍ ଭୁବନେଶ୍ୱରକୁ ଛାଡ଼ିଦେଲେ ଭୁବନେଶ୍ୱର ତଳ ଆଡ଼ିକି ଯେଉଁ ଅଞ୍ଚଳ ଅଛି ପରିସ୍ଥିତି ଆହୁରି ଖରାପ। ତେଣୁ ଓଡ଼ିଶାର ଗାଁ ଗହଳିର ସ୍ଥିତି ନ କହିଲେ ଚଳେ। Meter reading is a continuous problem ଏପର୍ଯ୍ୟନ୍ତ ହେଇ ଆସୁଛି, କେହି ଶୁଣିବାର ନାହାନ୍ତି। ଆଉ ଯଦି ବିଲିଂ ଏପଟ ସେପଟ ହେଲା, ତାର କରେକ୍ସନ ପାଇଁ ଆଜ୍ଞା ଆପଣଙ୍କୁ ମାସାଧିକ କାଳ ଅପେକ୍ଷା କରିବାକୁ ପଡ଼ିବ। କେହି ଶୁଣିବାର ଲୋକ ନାହାନ୍ତି। ସରକାର ହାତ ଟେକିଦେଲେ, କହିଲେ ଆମେ ପ୍ରାଇଭେଟାଇଜ କରିଦେଇଛୁ। ଏବେ ଯାଇ ଛେଳି ଛୁଆ ଧରିକି ଆପଣ କେତେ ଦିନ କାହା ପାଖକୁ ବୁଲିବେ?
ଜନଶୁଣାଣିକୁ ଅନେଇକି ବସିବେ, ଜନଶୁଣାଣିରେ କହିଦେବେ, କିନ୍ତୁ ହେଲା କି ନହେଲା ତାର ଫଲୋଅପ୍ ହେବ ନାହିଁ। ତେଣୁ ନିଆଳିର ଏ ଛେଳି ଛୁଆ କେଭି ସିଂଦେଓ ଆଉ ଟାଟା ପାୱାରର ଖେଳ, ଏହାକୁ ବୁଝିବାର ଆବଶ୍ୟକତା ଅଛି। ମୋହନ ଚରଣ ମାଝୀ ଯେଉଁ ଜନଶୁଣାଣି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏବେ ଏଇ ବଡ଼ ବଡ଼ିଆଙ୍କର ଟିକେ ଜନଶୁଣାଣିରେ କ'ଣ ଅସୁବିଧା ହେଉଛି ଶୁଣିବା ଦରକାର, ନିର୍ଦ୍ଦେଶ ଦେବା ଦରକାର। ଟାଟା ପାୱାରର ଡିଷ୍ଟ୍ରିବ୍ୟୁସନକୁ ନେଇକି ଏପର୍ଯ୍ୟନ୍ତ ବହୁତ ଖୋଲତାଡ଼ କଲା ପରେ ସିଏଜିର କୌଣସି ରିପୋର୍ଟ ହେଇନି, ପରଫର୍ମାନ୍ସ ଅଡିଟ୍ ହେଇନି। ଯଦିଓ ସିଏଜିର ଅଛି ସେକ୍ଟରାଲ, ଓଡ଼ିଶା ଫାଇନାନ୍ସରେ ସେକ୍ଟରାଲ ଅଡିଟ୍ ହେଇଛି, ପାୱାର ସେକ୍ଟରକୁ ନେଇକି ହେଇଛି, କିନ୍ତୁ ପରଫର୍ମାନ୍ସ ଡିଷ୍ଟ୍ରିବ୍ୟୁସନ ଟାଟା ପାୱାର ପରଫର୍ମାନ୍ସକୁ ନେଇକି ଏପର୍ଯ୍ୟନ୍ତ ଅଡିଟ୍ ହେଇନାହିଁ। ଏ ଅଡିଟ୍ର ବହୁ ଆବଶ୍ୟକତା ଅଛି। ଲକ୍ଷାଧିକ କଞ୍ଜ୍ୟୁମର ପ୍ରତ୍ୟେକ ଦିନ ହଇରାଣ ହରକତ ହେଉଛନ୍ତି, ଏ ବାବଦରେ ଶୁଣିବାର ଆବଶ୍ୟକତା ଅଛି। ଯେଉଁ ମୂଳରୁ କୁହାହେଇଥିଲା ଯେ ପ୍ରାଇଭେଟ କମ୍ପାନୀ ଆଇଲେ ଇନଫ୍ରାଷ୍ଟ୍ରକ୍ଚରରେ ପଇସା ପକେଇବ, ସୋ that efficiency ବଢ଼ିବ, ଆଉ ଏଫିସିଏନ୍ସି ବଢ଼ିଲେ କଞ୍ଜ୍ୟୁମର ଉପରେ ଚାପ କମ୍ ହେବ। କିନ୍ତୁ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଆପଣ ଯଦି ରିପୋର୍ଟ ଦେଖିବେ, ରେଗୁଲେଟର ରିପୋର୍ଟ କହୁଛି କି ATNLTର ରିପୋର୍ଟ ଲସେସ୍ ଅଛି, ଟ୍ରାନ୍ସମିଶନ ଲସେସ୍, ATNCର ଲସେସ୍ ଯେଉଁ ଅଛି, ଇଏ ଲସେସ୍ ପୂର୍ବ ବର୍ଷ ଅପେକ୍ଷା ଆହୁରି ବଢ଼ିଗଲାଣି, କମିବ କ'ଣ ବଢ଼ିଯାଉଛି। ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଖର୍ଚ୍ଚ କରିବା କଥା, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯେଉଁ କହିଲା ଟାଟା ପାୱାର ମୁଁ ଖର୍ଚ୍ଚ କରିବି, ତାହା କରୁଛି ନା ନାହିଁ, ଏହାର ଅଡିଟ୍ ହେବାର ଆବଶ୍ୟକତା ଅଛି। ତା ନ ହେଇଥିଲେ OERC ସୁଓମୋଟୋ ଏବେ ନିଷ୍ପତ୍ତି ନେଲା ଯେ କଞ୍ଜ୍ୟୁମରଙ୍କର ଯଦି କିଛି ଆସୁଛି କମ୍ପ୍ଲେନ୍, ତାକୁ ସିଏ ସୁଓମୋଟୋ ନେବ, ବିଚାରକୁ ନେବ। ଅର୍ଥାତ୍ ଇଏ ଏକା ଦୁକା ଆଇସୋଲେଟେଡ୍ କେସ୍ ହେଇଥିଲେ ରେଗୁଲେଟର ବଡି ଏଭଳି ନିଷ୍ପତ୍ତି ନେଇନଥାନ୍ତା। ଯେହେତୁ ଏନ୍ ମାସ୍ ବହୁ ଲୋକଙ୍କର କମ୍ପ୍ଲେନ୍ ରହୁଛି ସବୁବେଳେ, ତେଣୁ ବାଧ୍ୟ ହେଲା ରେଗୁଲେଟର ଏଭଳି ଏକ ନିଷ୍ପତ୍ତି ନେବା ପାଇଁ କି ସୁଓମୋଟୋ ଆମେ ଶୁଣାଣି କରିବୁ ଆଉ ସୁଓମୋଟୋ ୟା ଉପରେ ଆମେ ନିଷ୍ପତ୍ତି ନେବୁ। କିନ୍ତୁ ମନ୍ତ୍ରୀଙ୍କର ଭୂମିକା କ'ଣ? ସରକାର ପ୍ରାଇଭେଟକୁ ଟେକି ଦେଇକି କେଭି ସିଂଦେଓ ରାଜନୀତିରେ ବ୍ୟସ୍ତ ରହିବେ ନା ମୋହନ ବାବୁ 6ଟା ବିଭାଗ ଯେହେତୁ ଦେଇନାହାନ୍ତି, ଏ ଅତିରିକ୍ତ ବିଭାଗକୁ ନେଇକି ଅତିରିକ୍ତ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ? ଆଉ ବିଚରା ସାଧାରଣ ଲୋକଟେ, ବିଚରା ଛୋଟି ଗୋଡ଼ ଭାଙ୍ଗି ଯାଇଥିବା ଛେଳି ଛୁଆଟିକୁ ନେଇକି କିଲୋମିଟର କିଲୋମିଟର ଦୌଡ଼ିକି ଆସିବ ଆଉ ପିଣ୍ଡାରେ ଅପେକ୍ଷା କରିବ ଜିଲ୍ଲାପାଳ ମହୋଦୟଙ୍କ ଜନଶୁଣାଣିରେ, ବିଚରା ଛେଳି ଛୁଆକୁ ଦେଖେଇକି ଇଏ ତାର ଶୁଣାଣି କରିବ। ଇଏ ହେଉଛି ଏକ ଦୁଃଖଦ ଚିତ୍ର। ଏ ସ୍ଥିତି ହେଉଛି କାହିଁକି? ଯଦି ଟାଟା ପାୱାର ତା ଆନୁଆଲ ରିପୋର୍ଟରେ ଦଉଛି କି ଆମେ ଟୋଲ ଫ୍ରି ନମ୍ବର ଦଉଛୁ, ଆମେ ଏଇଭଳି ଟୋଲ ଫ୍ରି SMS number ଦଉଛୁ, ଆଉ କିଛି ୱେବସାଇଟ୍ ଖୋଲୁଛୁ, ଆଉ କିଛି ହ୍ୱାଟ୍ସଆପ୍ର ବ୍ୟବସ୍ଥା କରୁଛୁ, ସମସ୍ତେ ଗ୍ରିଭାନ୍ସ ଦେଇପାରିବେ, ତାହେଲେ ଛେଳି ଛୁଆକୁ ନେଇକି ଆସିଲା କାହିଁକି? ଏଇଥିପାଇଁ ଯେ ଏଗୁଡ଼ିକ ସବୁ PR ପାଇଁ ଠିକଠାକ ଅଛି, ବ୍ରାଣ୍ଡିଂ ପାଇଁ ଠିକଠାକ ଅଛି, କିନ୍ତୁ ଲୋକଙ୍କର ଦୁଃଖ ଆଉ ଅଭିଯୋଗର ନିଦାନ ପାଇଁ ଯଥେଷ୍ଟ ନୁହଁ। ଏ ବାବଦରେ ହେବାର ଆବଶ୍ୟକତା ଅଛି। ସତ୍ୟପାଠରେ ଏ ଛେଳି ଛୁଆର କାହାଣୀ ଜରିଆରେ ଓଡ଼ିଶାରେ ବିଦ୍ୟୁତ ଗ୍ରାହକମାନଙ୍କର ସ୍ଥିତି କ'ଣ ଅଛି, ଆମେ ତାକୁ ସରକାରଙ୍କ କାନରେ ପକାଇବା ପାଇଁ ଏ ପ୍ରୟାସ କରୁଛୁ। ନମସ୍କାର।